ବାଲେଶ୍ୱର ବାଲିଆପାଳରେ ନାବାଳକର ମୃତ୍ୟୁ ମାମଲାରେ ଥମୁନି ଉତ୍ତେଜନା। ପରିବାର ଲୋକଙ୍କୁ ନ ଜଣାଇ ମୃତଦେହ ବ୍ୟବଚ୍ଛେଦ କରାଯିବାକୁ ନେଇ ପୁଣି ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ଆଜି ଆମ୍ବୁଲାନ୍ସ ଡ୍ରାଇଭର ସହିତ ଦୁଇ ଜଣ ପୋଲିସଙ୍କୁ ଅଟକ ରଖିଛନ୍ତି। ଘଟଣାର ପ୍ରତିବାଦ ଜଣାଇ କମର୍ଦ୍ଦା ବାଲିଆପାଳ ରାସ୍ତାର ଉଲୁଡ଼ା ଛକରେ ରାସ୍ତାରୋକ କରିଛନ୍ତି ଲୋକେ। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଅଭିଯୁକ୍ତଙ୍କୁ ଗିରଫ ଏବଂ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଗତକାଲି ବାଲିଆପାଳ ଇଟ୍କୋ ଛକରେ ଥିବା ଏକ ଢାବାରୁ ନାବାଳକର ମୃତଦେହ ମିଳିଥିଲା। ଏପରିକି ଘଟଣାସ୍ଥଳରେ ପହଞ୍ଚିଥିବା ବାଲିଆପାଳ ଥାନାଧିକାରୀଙ୍କୁ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ।
ମୋ ଭାଇକି ନେଇକି ମର୍ଡର କରିଦେଇଛନ୍ତି। ନେଇକି 2 ବର୍ଷ ହେଲା ରଖିଥିଲେ। ମୋ ଭାଇ କିସ ଜଘନ୍ୟ କାମ ଦେଇଛନ୍ତି, ମାରି ଦେଇଛନ୍ତି, ପୁରା ମର୍ଡର କରିଦେଇଛନ୍ତି। ମୋତେ କାଲି ସେ ମହେଶ୍ୱର ଦଳାଇ ନେଇଗଲା, ସେଠି ଛାଡ଼ି ଦେଇକି ପୁରା ଗାୟବ ହେଇଗଲା ଗାର୍ଡ଼। ମୋତେ ମୋ ଭାଇକୁ ଛାଡ଼ି ଦେଇ ପୁରା ଗାୟବ ହେଇଗଲା। ଆଜି ରାସ୍ତାରେ କାହିଁକି ନା କାଲି ଆମକୁ ଭାଇକୁ କହିଲେ ଯେ ପୋଷ୍ଟମର୍ଟମ କରିବାକୁ ନେଇଗଲେ। 5ଟା ପରେ କହିଲେ ପୋଷ୍ଟମର୍ଟମ ହେବନି। ଆମେ କହିଲେ ଠିକ୍ ଅଛି, 5ଟା ବେଳେ ଯଦି ପୋଷ୍ଟମର୍ଟମ ହେବନି ତାହେଲେ ଭାଇକି ଆଇସିୟୁରେ ରଖିଦେଲେ। ଆମେ ସବୁ ଘରକୁ ପଳେଇ ଆସିଲେ। ତାପରେ ଆମେ ସକାଳ ବାହାରି ଯିବା ବେଳକୁ ଆମ ଭାଇ ଧରିଗଲାନି, ରାସ୍ତା ଧରିଗଲାନି। ଆମେ ସେଇଥିପାଇଁ ଧରିଛେ, ଆମକୁ ନ୍ୟାୟ ଦରକାର। କେମିତି ଆମେ ନ ରହିଲା ତମର କେମିତିକା କଲ ପୋଷ୍ଟମର୍ଟମ?
କାଲି ଢାବାରେ ଯେଉଁ ଭଳିଆ ଗୋଟେ 15 ବର୍ଷ ପିଲାକୁ, ଏଇ ଉଲୁଡ଼ା ଗ୍ରାମର ପିଲାକୁ ନୃଶଂସ ଭାବରେ ହତ୍ୟା କରାଗଲା। ହତ୍ୟା କରାଗଲା ପରେ ତା ଶବ ପୋଷ୍ଟମର୍ଟମ ପାଇଁ ବାଲେଶ୍ୱର ନିଆଗଲା। ସେଠି ସ୍ପଷ୍ଟ ଭାବରେ ମନା କଲେ ଯେ 5ଟା ପରେ କୌଣସି ପୋଷ୍ଟମର୍ଟମ ହୋଇପାରିବ ନାହିଁ। ଯଦି ରାଷ୍ଟ୍ରପତି ବି ଅର୍ଡ଼ର ଦିଆଯାଏ ତେବେ ସେ ଘର ଖୋଲାଯିବ ନାହିଁ, ଆପଣମାନେ ସକାଳ 9ଟା ବେଳକୁ ଆସନ୍ତୁ, ତାପରେ ପୋଷ୍ଟମର୍ଟମ ହେବ। କିନ୍ତୁ ହଠାତ୍ କି ଭୋର 4ଟା ବେଳେ ଗାଁରେ ଆସିକି ପୋଷ୍ଟମର୍ଟମ ପଡ଼ି ରହିଛି ଏବଂ ଦୁଇ ଜଣ ପୁଲିସକୁ ଅଟକାଯାଇଛି।